ଯେଉଁ ମସଲା ଟିକେ ଆମେ କଷିଥିଲେ, ବର୍ତ୍ତମାନ ଦେଖନ୍ତୁ, ଆମେ ସେ କଢ଼େଇରେ ଆମେ ଆଳୁ ଫୁଲକୋବି ପକେଇକି ଆମେ ଏଟାକୁ କଷି ନେଇଯାଇଛୁ। ବର୍ତ୍ତମାନ ପୁରା ରେଡ଼ି ହେଇଗଲାଣି। ଆମେ ବର୍ତ୍ତମାନ ଖାଲି ପାଣି ଟିକେ ଦେବା। ପାଣି ଟିକେ ଦେଲା ପରେ ତାକୁ 5 ମିନିଟ୍ ଆମେ ଘୋଡ଼େଇକି 5-7 ମିନିଟ୍ ରଖିଦେବା। ତାପରେ ସିଏ 2 ଫୁଟୁଣା ଆସିଲେ ଆମର, ତାପରେ ଟିକେ ଆମର ଯେଉଁ ଗୁଜୁରାତି ଆଉ ଡାଲଚିନି ଟିକେ ଗୁଣ୍ଡ ଆମେ କରିନେଇଛୁ, ଆମେ ତାକୁ ତା ଦେହରେ ପକାଇବା। ବର୍ତ୍ତମାନ ଫୁଲକୋବିଟା ଆମର ସନ୍ତୁଳା ଚାଲିଛି। ଆମେ ସେଇଟା ଟିକେ ଭଲ ଭାବରେ ସିଝିଗଲେ ଆମେ ବର୍ତ୍ତମାନ ପାଣି ଦେବା ଆରମ୍ଭ କରିଦେବା। ଆମେ ଟିକେ ସିଝିବାକୁ ତାକୁ ଛାଡ଼ୁଛୁ। ବର୍ତ୍ତମାନ ମସଲା ସାଙ୍ଗରେ ଫୁଲକୋବି, ଆଳୁ ସବୁ ଆମେ ପକାଇ ଦେଇଛୁ। ଆମେ ତାପରେ ଟିକେ ଭଲ ରକମରେ ତାକୁ କଷି ନେବା, କାହିଁକିନା ସେ ଯେଉଁ ମସଲାଟାକୁ ଆମେ ପ୍ରସ୍ତୁତ କରିଥିଲେ, ସେଟା ସମ୍ପୂର୍ଣ୍ଣ ଭାବରେ ତା ଭିତରେ ସିଝିବା ଦରକାର। ସେ ମସଲାରେ ଆମେ ଜଲ୍ଦି ତାକୁ ପାଣି ଦେଇଦେଲେ ତା ଭିତରକୁ ସିଏ ଯିବନି। ତେଣୁ କରିକି ଆମେ ତାକୁ ଛାଡ଼ିବା କିଛି ସମୟ ସିଝିବା ପାଇଁ। ଆମେ ମସଲାଟାକୁ ବର୍ତ୍ତମାନ ମସଲାରେ କୋବି, ଆଳୁ ପକାଇକି ତାକୁ ସିଝାଉଛୁ। ସେ ଟିକେ ସିଝିଗଲା ପରେ, ଆମେ ଭଲ ଭାବରେ ଟିକେ ସିଝିଗଲା ପରେ ଆମର ଯେଉଁ ଲୁଣ, ଲଙ୍କା, ହଳଦୀ ଏସବୁ ଜିନିଷ ପକାଇଲେ ସେ ଟିକେ ତା ଦେହରେ ସିଝିବା ଦରକାର। ତାପରେ ଆମେ ଅଳ୍ପ ଟିକେ ଟିକେ ପାଣି ଦେଉଥିବା, କାହିଁକିନା କଢ଼େଇ ତଳେ ଲାଗିଯିବ। ତେଣୁକରି ଅଳ୍ପ ଟିକେ ଟିକେ ପାଣି ଦେଇକି ଆମେ ଟିକେ ଘାଣ୍ଟି ନେଉଥିବା ମଝିରେ ମଝିରେ। ତାପରେ ଆମେ ତାକୁ ସିଝିବାକୁ ଟିକେ ଛାଡ଼ିବା। ତାପରେ କିଛି ସମୟ ସିଝିଲା ପରେ, 5 ମିନିଟ୍, ତାପରେ ତାକୁ ଆମେ ପାଣି ଟିକେ ଦେଇକି କଷିବା, କାହିଁକିନା କଢ଼େଇରେ ତଳେ ଲାଗିଯିବ ତ, ସେଥିପାଇଁ ପାଣି ଟିକେ ଟିକେ ମଝିରେ ମଝିରେ ଛିଞ୍ଚି ଦେଇକି ତାକୁ ଟିକେ ଆମେ କଷୁଥିବା। ବର୍ତ୍ତମାନ ଆମର ସିଝି ସାରିଛି। ବର୍ତ୍ତମାନ ପରିବାଟି ଆମେ ଟିକେ ପାଣି ନେଇନେବା। ପାଣି ନେଇକି ତାକୁ ଟିକେ ଭଲ ରକମର ଆମେ ଘାଣ୍ଟି ଦେବା, ଘାଣ୍ଟି ଦେବା, ଛାଡ଼ିଦେବା କିଛି ସମୟ। ତାକୁ ଆମେ ଘୋଡ଼େଇ ଦେବା। ସିଝିଗଲା ପରେ ଆମେ କ'ଣ କରିବା? ପାଣି ଯେତିକି ଦେବା କଥା ନିଶ୍ଚିତ ପାଣି ଟିକେ ଦେଇଦିଅନ୍ତୁ। ପାଣି ଟିକେ ଦେଇ ସାରିଲା ପରେ ତାକୁ ଆମେ ଢାଙ୍କି ନେବା। ଢାଙ୍କି ନେଇ ଛାଡ଼ିଦେବା ତାକୁ ସିଝିବା ପାଇଁ। ସବୁ ଛାଡ଼ିବା। ସେ ପରିବାଟି ତା ଦେହର ଫୁଟି ଫୁଟିକି ଟିକେ ସିଝିବ। ସିଝିଲା ପରେ ଆମେ ତାକୁ ବର୍ତ୍ତମାନ ଆଉ ଟିକେ ପାଣି ଦେବା, କାହିଁକିନା ସେ ପାଣିଟା ଫୁଟି ଫୁଟିକି ମରିଯିବ। ପାଣି ଆଉ ଟିକେ ନେଇଯିବା। ନେଇଗଲା ପରେ ତାକୁ ଆମେ ଗୋଟେ ଥାଳି ସାହାଯ୍ୟରେ ଢାଙ୍କି ନେବା। 5 ମିନିଟ୍ ତାକୁ ଢାଙ୍କି ନେବା। ଢାଙ୍କି ନେଇ ସାରିଲା ପରେ ତାପରେ କ'ଣ କରିବା? ଆମର ଗୁଜୁରାତି, ଡାଲଚିନି ଏକୁ ଟିକେ ଆମେ ଗୁଣ୍ଡ କରିଛି, ତାକୁ ଆମେ ତା ଦେହରେ ପକାଇ ଓହ୍ଲେଇଲା ବେଳେ ପକାଇ ନେବା। ପକାଇ ନେଇ ସାରିଲା ପରେ ଟିକେ ଧନିଆ ପତ୍ର କାଟି ନେବେ। କାଟି ନେଇକି ତା ଉପରେ ବୁଣିଦେବେ। ତାପରେ ଦେଖନ୍ତୁ କୋବି ତରକାରୀ କେମିତି ଟେଷ୍ଟ ଲାଗିବ। ବହୁତ ସୁନ୍ଦର କଥା, ବହୁତ ସୁନ୍ଦର ଲାଗିବ। ଆପଣମାନେ ଥରେ ବନାନ୍ତୁ ଆଉ ଏମିତି ପ୍ରୋସେସ୍ରେ ବନାନ୍ତୁ, ବହୁତ ସୁନ୍ଦର ଲାଗିବ। ଆପଣମାନେ ବନେଇକି ଥରେ ଖାଇକି ଟ୍ରାଏଲ୍ କରନ୍ତୁ। ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଆସନ୍ତୁ, ଆମ ଭିଡ଼ିଓଟି ଦେଖନ୍ତୁ। ଆପଣଙ୍କୁ ଯଦି ଭଲ ଲାଗିଥାଏ, କମେଣ୍ଟ, ସବସ୍କ୍ରାଇବ୍, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।